ଚୋରି କରି ଧରାପଡ଼ି ଛେଚା ଖାଇଲେ ଯୁବକ। ବସ୍ତା ଥାନା ଅମର୍ଦ୍ଦା ରୋଡ ଫାଣ୍ଡି ଅନ୍ତର୍ଗତ ଅମର୍ଦ୍ଦା ରୋଡ ପୁରୁଣା ଫାଣ୍ଡି ସାହିରେ ବିଳମ୍ବିତ ରାତ୍ରିରେ କଢ଼ା, ଡେକ୍ଚି, ହାଣ୍ଡି, ସାଇକେଲ ଚୋରି କରି ସକାଳେ ସେହି ସାହିରେ ବିକ୍ରି କରିବାକୁ ଯାଇ ଧରାପଡ଼ି ଛେଚା ଖାଇଲେ ଦୁଇ ଜଣ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ବାଲିଆପାଳ ଅଞ୍ଚଳର ଉମେଶ ରଣା, ବୟସ 35, ଅମର୍ଦ୍ଦା ରୋଡ ପୁରୁଣା ଫାଣ୍ଡି ଆଦିବାସୀ ସାହିର ଦୁଲୁଗୁ କିସ୍କୁ ମେନକା ପାତ୍ରଙ୍କ ଘରୁ ସୁଯୋଗ ନେଇ ଘର ଭିତରେ ପଶି ଚୋରି କରି ନେଇଥିଲେ। ଚୋରି କରିଥିବା ଜିନିଷକୁ ନେଇ ସ୍ଥାନୀୟ ସହଯୋଗୀ ନରଣପୁର ଗ୍ରାମର ରାମଚନ୍ଦ୍ର ମନ୍ତ୍ରୀ, ବୟସ 37କୁ ଧରି ଆଜି ସକାଳେ ସେହି ସାହିରେ ବିକ୍ରି କରିବାକୁ ଯାଉଥିବା ସମୟରେ ସାହି ଲୋକ ଡେକ୍ଚି, କଡ଼ା, ଗୋଗରା ତାଙ୍କର ବୋଲି ଜାଣିବାକୁ ପାଇଥିଲେ। ଗ୍ରାମବାସୀ ଯୁବକମାନେ ସଙ୍ଗେ ସଙ୍ଗେ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ଅମର୍ଦ୍ଦା ରୋଡ ଫାଣ୍ଡିକୁ ଖବର ଦେବା ସହ ଆମ ପ୍ରତିନିଧିକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜନୈକ ଦୁର୍ବୃତ୍ତ ଉମେଶ ରଣାକୁ ପଚାରିବାରୁ ସେ ନଡ଼ିଆ ଡାବ ବିକ୍ରି କରିବା ସହିତ ବ୍ରାଉନ୍ ସୁଗର, ଗଞ୍ଜେଇ ସ୍ଥାନୀୟ ଡିଏମ୍ ଟ୍ରେନରେ ବିକ୍ରି କରନ୍ତ ବୋଲି ସ୍ୱୀକାର କରିବା ସହ ଜଳେଶ୍ୱରର ମୁନା ଚାଚା ପାଖରେ ମାସିକ 15,000 ଟଙ୍କାରେ କାର୍ଯ୍ୟ କରନ୍ତ ବୋଲି ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଏନେଇ ଦିଲ୍ଗି କୁସ୍କୁ ଓ ମେନକା ପାତ୍ର ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଚୋର ଜଣକର ଘର ବାଲିଆପାଳ ଥାନା ଦେଭ ଗ୍ରାମର ଓ ସହଯୋଗୀ ଜଣକ ଘର ନଟାକଟା ପଞ୍ଚାୟତର ନରଣପୁର ଗ୍ରାମର ରମେଶ ଚନ୍ଦ୍ର ମନ୍ତ୍ରୀ ବୋଲି ଜଣାପଡ଼ିଛି। ଅଟକ ଚୋରକୁ ପୋଲିସ ବସ୍ତା ଥାନା ନେଇଯାଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୋଗକାରିଣୀ ଦୁର୍ଗୁ କିସ୍କୁଙ୍କ ଘରୁ ଗୋଟିଏ ଗୋଗରା, ଡେଗିଚି, ସାଇକେଲ ଓ ମେନକା ପାତ୍ରଙ୍କ ଘରୁ ଦୁଇଟି କଡ଼ା, ଏକଟି ହାଣ୍ଡି ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।